ଫୁଲୁଛି ଜଳକା ଏବଂ ସୁବର୍ଣ୍ଣରେଖା। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛାଡ଼ିବା ଯୋଗୁଁ ଦୁଇ ନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ପୁଣି ସୁବର୍ଣ୍ଣରେଖା ନଦୀରେ ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ଜଳକା ନଦୀର ଉପର ମୁଣ୍ଡ ତଥା ମୟୂରଭଞ୍ଜର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା ଏହା ସହିତ ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଛି। ଫଳରେ ବିଭିନ୍ନ ଗାଁରେ ପାଣି ପଶିଛି। ବସ୍ତା ଥାନା ଏବଂ ଏସ୍ଡିପିଓ ଅଫିସରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ବସ୍ତା ବ୍ଲକ ଗୁଣ୍ଡୁରି ସାହିରୁ 6 ପରିବାରକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କିଭଳି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯାଇପାରିବ ସେ ନେଇ ସମୀକ୍ଷା ବି କରିଛନ୍ତି। ବର୍ତ୍ତମାନ ବନ୍ୟା ସ୍ଥିତି ବିଭିନ୍ନ ଜାଗାରେ କେମିତି ଅଛି? ଯଦିଓ ବିଭିନ୍ନ ଜାଗାରେ ଏବେ ଜଳସ୍ତର ବଢ଼ୁଛି, ଏହାକୁ ନେଇକି ନଦୀ କୂଳିଆ ଯେଉଁ ଲୋକ ଅଛନ୍ତି ତାଙ୍କ ମନରେ ଚିନ୍ତା ପଶିଛି। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଏବେ ସେଠି କ'ଣ ସ୍ଥିତି ଅଛି?
ଦେଖନ୍ତୁ ପ୍ରବୀଣ, ଯେଉଁ ନଦୀର ଉପରମୁଣ୍ଡ ରହିଛି ଜଳକା ନଦୀର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଏବଂ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ଏକ ବଡ଼ ବନ୍ୟା ଆଶଙ୍କା କରାଯାଇଛି। ଏବେ ସୁଦ୍ଧା ଯେଉଁ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ବର୍ତ୍ତମାନ ଜଳଘେରରେ ରହିଛି। ହଜାର ହଜାର ହେକ୍ଟର ଜମିରେ ଯେଉଁ ଧାନ ତଳି ରୁଆଯାଇଥିଲା ସେ ବର୍ତ୍ତମାନ ଜଳ ପଶିଛି, ଯାହାଫଳରେ ଧାନ ତଳି ଯେହେତୁ ଜଳ ନିଷ୍କାସନର ସୁବିଧା ନାହିଁ, 3ରୁ 4 ଦିନ କି 5 ଦିନ ଭିତରେ ଜଳ ରହିବ ପାଣି ଭିତରେ, ତାକୁ ନେଇକି ଧାନ ତଳି ସବୁ ପଚିଯିବାର ମଧ୍ୟ ଆଶଙ୍କା କରାଯାଇଛି। ତେବେ ସୁବର୍ଣ୍ଣରେଖା ନଦୀ ଯେଉଁ ବଡ଼ ବନ୍ୟା ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି ସେଠାରେ ବାଲିବସ୍ତା ମହଜୁଦ ରଖାଯାଉଛି, ବହ୍ଲା ମହଜୁଦ ରଖାଯାଉଛି, ଯୁଦ୍ଧକାଳୀନ ଭିତରେ ସେସବୁକୁ ମରାମତି କରାଯାଉଛି।
ରାଧାଗୋବିନ୍ଦ, ଏଠି ବର୍ଷା ପାଣିରେ, ବନ୍ୟା ପାଣିରେ ତ ଖାସ କରିକି ଚାଷ ଜମି ପ୍ରଭାବିତ ହୋଇଥିବ, କିନ୍ତୁ ଏଭଳି କୌଣସି ଅଞ୍ଚଳ ଅଛି କି, କେତୋଟି ଅଞ୍ଚଳ ଅଛି କି ଯେଉଁ ଜାଗାରେ ଲୋକ ଏବେ ପାଣି ଘେରେ ରହିଥିବେ, ତାଙ୍କ ପାଖକୁ ପ୍ରଶାସନ ପହଞ୍ଚି ନଥିବ, କୌଣସି ମୌଳିକ ସୁବିଧା ତାଙ୍କୁ ମିଳିପାରୁନଥିବ?
ଦେଖନ୍ତୁ ପ୍ରବୀଣ, ଏ ନେଇକି କୌଣସି ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ, କିନ୍ତୁ ଯେଉଁ ବସ୍ତା ବ୍ଲକର ଗୁଣ୍ଡୁରି ସାହି, ବାହାରଦା ପଞ୍ଚାୟତର କିଛି ତଳିଆ ଅଞ୍ଚଳ ଲୋକମାନଙ୍କୁ ପାୱାର ବୋଟ୍ ସାହାଯ୍ୟରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଯାଇକି ସେମାନଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ଅଣାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଯଦିଓ କିଛି ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି, କିନ୍ତୁ ଲୋକମାନଙ୍କ ଘରେ ସେମିତି ପାଣି ପଶିବା ଭଳି ଦୃଶ୍ୟ ଆସିନାହିଁ। ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି। ପ୍ରବୀଣ,
ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ରାଧାଗୋବିନ୍ଦ, ସ୍ଥିତି ଆହୁରି ବେହାଲ ହେବାର ଆଶଙ୍କା କରାଯାଇପାରେ?
ନିହାତି, ଯେହେତୁ ଜଳକା ନଦୀର ଯେଉଁ ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ସେଠାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଗତକାଲି ରାତିରୁ ଜଳସ୍ତର ବୃଦ୍ଧି ହୋଇଥିଲା, ଆଜି ସକାଳେ ବିପଦ ସଂକେତ ଅତିକ୍ରମ କରି ବର୍ତ୍ତମାନ 7.19 ମିଟରରେ ପ୍ରଭାବିତ ହେଉଛି। ଏପଟେ ସୁବର୍ଣ୍ଣରେଖା ନଦୀ ମଧ୍ୟ ଯେହେତୁ ଗାଲୁଡି ବ୍ୟାରେଜରୁ ପାଣି ଛଡ଼ାଯାଇଛି, ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛି ଯେ ଆସନ୍ତାକାଲି ସକାଳ 10ଟା ସୁଦ୍ଧା 11.70 ମିଟର ଛୁଇଁବ ରାଜଘାଟଠାରେ। ତାକୁ ନେଇକି ସୁବର୍ଣ୍ଣରେଖା ନଦୀରେ ଗୋଟେ ବଡ଼ ବନ୍ୟା, ଯଦି ଆମେ କହିବା ସୁବର୍ଣ୍ଣରେଖା ନଦୀରେ ଚତୁର୍ଥ ଥର ବନ୍ୟା ଆସିବ, କାହିଁକିନା ଚାଷୀମାନେ ଗୋଟେ ମେରୁଦଣ୍ଡ ଭାଙ୍ଗି ଯାଇଛି, କିଭଳି ଭାବରେ ସେମାନେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଇଏ ଯେଉଁ ବନ୍ୟା ଆସୁଛି ପୁଣି ସୁବର୍ଣ୍ଣରେଖା ନଦୀରେ ପୁଣି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯିବ।
ପାଣି ଘେରରେ ଲୋକ ଅଛନ୍ତି ରାଧାଗୋବିନ୍ଦ, ଏଠି ମାନେ ବିଦ୍ୟୁତ ବି ସରବରାହ ଠପ୍ ହୋଇ ପଡ଼ିଥିବ, ଅନେକ ଲୋକ ତ ଖାଇବା ପିଇବା ବି ଅସୁବିଧାର ସାମ୍ନା କରୁଥିବେ, ଯଦିଓ ପ୍ରଶାସନ ତାଙ୍କ ପାଖକୁ ପହଞ୍ଚିକି ତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛି, କିନ୍ତୁ ଲୋକଙ୍କୁ ଏ ସୂଚନାଟି ଦିଆଯାଉଛି କି ନାହିଁ ଯେ ଏବେ ବନ୍ୟା ସ୍ଥିତି କେମିତି ଅଛି, ପାଣି କେତେବେଳେ ଛଡ଼ାଯିବ ଏବଂ ତାକୁ ନେଇକି କେଉଁ କେଉଁ ଜାଗା ଇମ୍ପାକ୍ଟ ହୋଇପାରନ୍ତି ବା ପ୍ରଭାବିତ ହୋଇପାରନ୍ତି, ଏ ଖବର ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚି ପାରୁଛି ତ?
ନିହାତି ଭାବରେ ପ୍ରବୀଣ, ଯେହେତୁ ବନ୍ୟା ଆସୁଛି ତାକୁ ନେଇକି ପ୍ରଶାସନ ତରଫରୁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି ଏବଂ ଏଇ ସୁବର୍ଣ୍ଣରେଖାର ବନ୍ୟା ଯେହେତୁ ଚତୁର୍ଥ ଥର ବନ୍ୟା ଆସୁଛି, ଲୋକମାନେ କିଭଳି ଭାବରେ ସତର୍କ ରହିବେ ଏବଂ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ରଖାଯାଇପାରିବ, ସେମାନଙ୍କୁ ପ୍ରଶାସନ ତରଫରୁ ଯାହା କୁହାଯାଉଛି ଗୃହପାଳିତ ପଶୁ ଏବଂ ତାଙ୍କର ଯେଉଁ ଜରୁରୀ କାଗଜପତ୍ର କଥା କୁହନ୍ତୁ, ସେମାନେ ସବୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଯେଉଁ ସ୍କୁଲ ଗୃହକୁ ସେମାନେ ଯାଉଛନ୍ତି, କାହିଁକିନା ଯେହେତୁ ଆଶଙ୍କା କରାଯାଉଛି ଇଏ ଗୋଟେ ପୁଣି ବଡ଼ ବନ୍ୟା ଆସିବ। ଆଉ ଜଳକା ନଦୀ କଥା ଦେଖିବା, ଜଳକା ନଦୀରେ ମଧ୍ୟ ବସ୍ତା ବ୍ଲକର 8ଟି ପଞ୍ଚାୟତ ପ୍ରଭାବିତ ହୋଇଛି, ତା ଫଳରେ ବସ୍ତା ବ୍ଲକର ତଳିଆ ଅଞ୍ଚଳ ଲୋକମାନଙ୍କୁ ପାଖାପାଖି ଦେଖିବା 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରଖାଯାଇଛି ଉଚ୍ଚ ସ୍ଥାନରେ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ଯଦି ଜଳସ୍ତର ବୃଦ୍ଧି ପାଏ ତାହେଲେ ଆହୁରି ମଧ୍ୟ ଅଧିକ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବାର ବନ୍ଦୋବସ୍ତ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ବିଡିଓ।
ରାଧାଗୋବିନ୍ଦ, ମୋଟ ଉପରେ ବନ୍ୟା ଜଳ ଦ୍ୱାରା କେତୋଟି ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିବେ?
ଦେଖନ୍ତୁ, ଯେଉଁ ବସ୍ତା ବ୍ଲକର ଇଏ ହେଉଛି ଜଳକା ନଦୀ ଅବବାହିକାରେ ଏହି ବ୍ଲକଟି ରହିଛି, ଯାହାଫଳରେ ବସ୍ତା ବ୍ଲକର ବର୍ତ୍ତମାନ 8ଟି ପଞ୍ଚାୟତର ପାଖାପାଖି ଯଦି ଦେଖିବା 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ଯେଉଁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ଏଟା ବିପଦ ସଂକେତ ଛୁଇଁ ନାହିଁ। ଆସନ୍ତାକାଲି ଯଦି ବିପଦ ସଂକେତ ଛୁଏଁ, ପୁଣି ଜଳେଶ୍ୱର, ବସ୍ତା, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଯଦି ଦେଖିବା ଶତାଧିକ ଗାଁ ପୁଣି ଜଳମଗ୍ନ ହେବାର ଆଶଙ୍କା କରାଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ପ୍ରତିନିଧି ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ଅଛି, କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ ଯେଉଁମାନେ ଏବେ ବି ପାଣି ଘେରରେ ଅଛନ୍ତି ଏବଂ ଉପର ମୁଣ୍ଡରେ ବର୍ଷା ଇଏ ଲୋକଙ୍କର ଚିନ୍ତାକୁ ଆହୁରି ବଢ଼େଇ ଦେଇପାରେ।